ଟବୁସି ଆମ ଅଜା ଘରେ, ମାନେ ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲି ପାଠ ଏଠି ରହିକିରି, ସେତେବେଳକୁ ସିଏ ଯେମିତି ଦେଖାହେଉଛି ସେମିତି ଦେଖାହେଉଛି, ମାନେ ଯେମିତି ଦେଖାହେଉଛି ସେତେବେଳକୁ ବି ସେମିତି ଦେଖାହେଉଥିଲା। କିନ୍ତୁ ଆମେ ଟିକେ ଚେଞ୍ଜ ହେଇଯାଇଛୁ ଆଉ ନା ଟୁସି? ଆମେ ଛୋଟ ଛୋଟ ଥିଲୁ, ତୁ ସେତେବେଳକୁ ସେ ମାନେ ଗୁହାଳ ପକଉଥିଲୁ ନା କି ଗୋବର? ଆଉ ଏବେ ବି ପକଉଛୁ ତୁ? ତୋ ଦେହ ଠିକ ଅଛି ନା? ସବୁବେଳେ ଦେହ ତୋର ଠିକ ଥାଉ। ଆଉ ସିଏ ପ୍ରଭୁଙ୍କ ସେବା କରୁଛି ବୋଲି ତା ଦେହ ପୁରା ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ ବି ଏମିତି ସେବା କରୁଛନ୍ତି, ସବୁବେଳେ ଭଲରେ ଥିବେ। ଆଉ କିନ୍ତୁ ଆମେ ତ ସେବା କରିପାରୁନୁ, ଯେତିକି ବି କରୁଛୁ କମ୍ କରୁଛୁ, କିନ୍ତୁ ଇଏ ସବୁବେଳେ ମାନେ ଅଧିକ ଯେତିକି ମାନେ ଏଇ ସାହିରେ, ମାନେ ଅଜାଙ୍କର ତାଙ୍କ ଯେତିକି ଏଇ ଯେଉଁ ଛୋଟ ଗାଁଟାରେ, ମାନେ ଯେତିକି ସମସ୍ତଙ୍କ ଘରେ ସେ ଗୁହାଳ ପକାଉଛି, ସେଥିପାଇଁ ତା ଦେହ ପୁରା ବହୁତ ବଢ଼ିଆ ଅଛି। ଆଉ ପ୍ରଭୁଙ୍କ ସେବା ସବୁବେଳେ କରୁଛି। ଆଉ ନା ଟୁସି, ତୁ ହେଲା ସବୁଦିନ ସେବା କରୁନି କି? ଆଉ କ'ଣ ଖାଇକି ଆସିଛୁ? ସୁଜି ଖାଇଛୁ, ଆଉ କିଛି ଖାଇନୁ? ଓହୋ, ଖାଲି ସୁଜି ଖାଇଛି ନା? ସୁଜି ଖାଇଲୁ କ'ଣ ହେଲା, ତୋ ଦେହ ପୁରା ଠିକ୍ ଅଛି। ଆଉ ତା ଚୁଟିଟା ଯେମିତି ଅଛି ସେମିତି, ସେ ଛୋଟବେଳେ ଆମେ ବି ସେତେବେଳେ ତାକୁ ଦେଖୁ, ଆଉ ଏବେ ବି ସେମିତି ଦେଖୁଛୁ ଆଉ ତାର।